ସାବଧାନ! ଆଜି ଶନିଙ୍କର ପ୍ରସ୍ଥାନ ଆପଣଙ୍କୁ ଶାନ୍ତି ଦେଉଛି ସତ, କିନ୍ତୁ ଏହା ଏକ ବଡ଼ ଝଡ଼ ପୂର୍ବରୁ ନୀରବତା ହୋଇପାରେ। ଯେଉଁ ସାଥୀଙ୍କ ଉପରେ ଆପଣ ଅନ୍ଧବିଶ୍ୱାସ କରୁଛନ୍ତି, ସେ କ'ଣ ପ୍ରକୃତରେ ଆପଣଙ୍କର? ଅତୀତରେ ଜଣେ ପୁରୁଣା ଶତ୍ରୁ ଆଜି ମିତ୍ର ବେଶରେ ଆପଣଙ୍କର ଆର୍ଥିକ ଯୋଜନାକୁ ବିଗାଡ଼ିବାକୁ ଚେଷ୍ଟା କରିପାରେ। କର୍ମକ୍ଷେତ୍ରରେ ମିଳୁଥିବାର ସଫଳତା ପଛରେ ଏକ ଗୁପ୍ତ ରହସ୍ୟ ଲୁଚି ରହିଛି, ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ସନ୍ଧ୍ୟା ସୁଦ୍ଧା ମିଳିବାକୁ ଥିବା ଏକ ଅଜଣା ଫୋନ୍ କଲ୍ ଆପଣଙ୍କ ଜୀବନର ସବୁ ରହସ୍ୟ ଉପରୁ ପରଦା ଉଠାଇବ। ପ୍ରତ୍ୟେକ ପଦକ୍ଷେପ ସନ୍ତର୍ପଣରେ ରଖନ୍ତୁ। ତେବେ ଏହା ସହିତ ଲୁଚିଛି ଅନେକ ରହସ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ କିପରି ଯିବ ଜାଣିବା। ବିଛା ରାଶିର ଜାତକ ଏବଂ ଜାତିକାମାନେ, ଆପଣଙ୍କ ପାଇଁ ଆଜିର ଦିନଟି ଏକ ବଡ଼ ଆଶ୍ୱସ୍ତିର ଖବର ନେଇ ଆସିଛି। ଗତ କିଛି ଦିନ ଧରି ଆପଣ ଯେଉଁ ମାନସିକ ଚାପ ଏବଂ ଚିନ୍ତା ଦେଇ ଗତି କରୁଥିଲେ, ଆଜି ତାହାର ଅନ୍ତ ଘଟିବ। ଶନିଦେବ ଆପଣଙ୍କ ରାଶିଚକ୍ରରୁ ବିଦାୟ ନେଉଥିବାରୁ ଆପଣଙ୍କର ଜୀବନରେ ପୁଣି ଥରେ ଶାନ୍ତି ଏବଂ ସକାରାତ୍ମକ ଶକ୍ତିର ଆଗମନ ହେବ। ଦୈନନ୍ଦିନ ଜୀବନରେ ଲାଗି ରହିଥିବା ଅଯଥା ଟେନସନ୍ ଏବଂ କଳହ ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆଜି ଆପଣ ନିଜକୁ ବହୁତ ହାଲୁକା ଏବଂ ପ୍ରଫୁଲ୍ଲିତ ଅନୁଭବ କରିବେ। କେବଳ ସେତିକି ନୁହେଁ, ପରିବାରର ସଦସ୍ୟ ଏବଂ ପ୍ରିୟ ବନ୍ଧୁମାନେ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ପୂର୍ଣ୍ଣ ସମର୍ଥନ କରିବେ। ସେମାନଙ୍କର ସାହାଯ୍ୟ ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇ ଦେବ। ଆଜିର ଦିନଟି ହେଉଛି ନିଜକୁ ପୁନର୍ବାର ସଜାଡ଼ିବା ଏବଂ ଏକ ନୂତନ ଉତ୍ସାହର ସହ ଆଗକୁ ବଢ଼ିବାର ଦିନ। ମାନସିକ ଶାନ୍ତି ମିଳିବା ଫଳରେ ଆପଣ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ସମସ୍ତ ବାଧାବିଘ୍ନ ଦୂର ହୋଇଥିବାରୁ ଆଜି ସମୟଟିକୁ ମନଭରି ଉପଭୋଗ କରନ୍ତୁ ଏବଂ ନିଜର ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ପରୀକ୍ଷାର ସମୟ ହୋଇପାରେ। ଆଜି ଆପଣ ନିଜ ସାଥୀଙ୍କ ପ୍ରତି ଥିବା ନିଜର ପ୍ରତିଶ୍ରୁତି ଏବଂ କର୍ତ୍ତବ୍ୟକୁ ଆଦୌ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ, ସେହି ସମୟରେ ଆପଣଙ୍କ ସାଥୀ ହିଁ ଆପଣଙ୍କ ପାଖରେ ଢାଲ ପରି ଛିଡ଼ା ହୋଇଥିଲା। ତେଣୁ ଆଜି ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଦିନ। ଆଜି ହୁଏତ ଆପଣ ଅନ୍ୟ କାହା ପ୍ରତି ଆକର୍ଷିତ ଅନୁଭବ କରିପାରନ୍ତି କିମ୍ବା ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, କିନ୍ତୁ ସାବଧାନ, ଯଦି ଆପଣ ସାମୟିକ ପ୍ରଲୋଭନର ବଶବର୍ତ୍ତୀ ହୋଇ କୌଣସି ଭୁଲ ପଦକ୍ଷେପ ନିଅନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଏଥିପାଇଁ ବହୁତ ଅନୁତାପ କରିବାକୁ ପଡ଼ିପାରେ। ଏହି ସାମୟିକ ଆକର୍ଷଣ ଆପଣଙ୍କର ଏକ ସୁନ୍ଦର ଏବଂ ବିଶ୍ୱାସନୀୟ ସମ୍ପର୍କକୁ ନଷ୍ଟ କରିଦେଇପାରେ। ତେଣୁ ଆଜି କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ତରବର ହୁଅନ୍ତୁ ନାହିଁ। ନିଜ ହୃଦୟକୁ ଟିକେ ସମୟ ଦିଅନ୍ତୁ ଏବଂ ଶାନ୍ତ ମନରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆପଣଙ୍କର ଭଲ ପାଇବା ଏବଂ ବିଶ୍ୱାସ ପାଇଁ କିଏ ଯୋଗ୍ୟ। ଆଜିର ଦିନରେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ଏବଂ ନିଜ ସାଥୀଙ୍କୁ ସମ୍ମାନ ଦେବା ହିଁ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସମ୍ପର୍କରେ ସ୍ୱଚ୍ଛତା ରଖନ୍ତୁ ଏବଂ ନିଜ ପ୍ରିୟଜନଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କୁ ମାନସିକ ପରିପକ୍ୱତା ପ୍ରଦାନ କରିବ। ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ଧୈର୍ଯ୍ୟ ହିଁ ଆପଣଙ୍କର ଶ୍ରେଷ୍ଠ ଅସ୍ତ୍ର। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଗତ କିଛି ଦିନ ହେବ ଆପଣଙ୍କର ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହୁଏତ କଷ୍ଟକର ହେଉଛି। ଅଯଥା ଖର୍ଚ୍ଚ ଯୋଗୁଁ ଆପଣଙ୍କର ଆର୍ଥିକ ଯୋଜନା ବିଗିଡ଼ି ଯାଉଥିବା ପରି ଅନୁଭବ ହୋଇପାରେ। ତେଣୁ ଆଜିର ଦିନଟି ହେଉଛି ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବାର ଦିନ। ଆଜି ଆପଣ କୌଣସି ଆର୍ଥିକ ବିଶେଷଜ୍ଞ କିମ୍ବା ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ ବସି ନିଜର ବଜେଟ୍ ସମୀକ୍ଷା କରନ୍ତୁ। କେଉଁ କ୍ଷେତ୍ରରେ ଆପଣ ଅଧିକ ଖର୍ଚ୍ଚ କରୁଛନ୍ତି ଏବଂ କେଉଁଠାରେ ସୁଧାର ଆଣିବା ଦରକାର, ତାହାର ଗଭୀର ଭାବରେ ବିଶ୍ଳେଷଣ କରନ୍ତୁ। ମନେ ରଖନ୍ତୁ, ଛୋଟ ଛୋଟ ଅନାବଶ୍ୟକ ଖର୍ଚ୍ଚକୁ ରୋକିଲେ ହିଁ ଆପଣ ନିଜର ସଞ୍ଚୟ ବୃଦ୍ଧି କରିପାରିବେ। ଆଜି ବିବେକପୂର୍ଣ୍ଣ ଭାବରେ ଖର୍ଚ୍ଚ କରିବା ଶିଖନ୍ତୁ, ଯାହା ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏହା ସହିତ ନିଜର ସଞ୍ଚିତ ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ଆଜି ଆପଣ କୌଣସି ଏକ ପ୍ରତିଷ୍ଠିତ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବା ବିଷୟରେ ଚିନ୍ତା କରିପାରନ୍ତି। ଏହା ଆପଣଙ୍କୁ ଶୃଙ୍ଖଳିତ ଭାବରେ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଆର୍ଥିକ ସ୍ଥିରତା ପାଇଁ ଆଜି ନିଆଯାଇଥିବା ଏକ ଛୋଟ ପଦକ୍ଷେପ ଆଗାମୀ ଦିନରେ ବଡ଼ ସୁଫଳ ଆଣିଦେବ। ନିଜର ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେହି ଅନୁସାରେ ଆଗକୁ ବଢ଼ନ୍ତୁ। ସତର୍କତା ଏବଂ ସଠିକ ପରିଚାଳନା ଆପଣଙ୍କୁ ଋଣମୁକ୍ତ ଏବଂ ଆର୍ଥିକ ସମୃଦ୍ଧି ପ୍ରଦାନ କରିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବୃତ୍ତିଗତ ଜୀବନରେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ନୂତନ ଆଶା ଏବଂ ସଫଳତାର ସୂର୍ଯ୍ୟୋଦୟ ନେଇ ଆସିଛି। ଅତୀତରେ ଆପଣ ହୁଏତ ଅନେକ ପ୍ରଚେଷ୍ଟା କରି ମଧ୍ୟ ସଫଳତା ପାଇନଥିବେ, କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଭାଗ୍ୟରେ ସଫଳତା ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବିଫଳତା ହିଁ ସଫଳତାର ଗୋଟିଏ ଗୋଟିଏ ସିଢ଼ି। ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ କାର୍ଯ୍ୟ ପ୍ରତି ଥିବା ନିଷ୍ଠା କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଦକ୍ଷତାକୁ ଚିହ୍ନିବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ। ଆଜି ମିଳୁଥିବା ଏହି ଛୋଟ ବିଜୟକୁ ଆଦୌ ଅଣଦେଖା କରନ୍ତୁ ନାହିଁ, ବରଂ ଏହାକୁ ନିଜର ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ସେତେବେଳେ ଦୁନିଆ ଆପଣଙ୍କ ଲକ୍ଷ୍ୟକୁ ସ୍ୱୀକାର କରିବ। ଆଗାମୀ ଦିନଗୁଡ଼ିକରେ ଆପଣଙ୍କ ପାଇଁ ଆହୁରି ବଡ଼ ଏବଂ ଭଲ ସୁଯୋଗ ଆସିବାକୁ ଯାଉଛି। ତେଣୁ ଆଜିର ଏହି ସକାରାତ୍ମକତାକୁ ସାଥିରେ ଧରି ନିଜର ସଂଘର୍ଷ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଲେ ଖୁବ୍ ଶୀଘ୍ର ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଆଜିର ଦିନଟି ଆପଣଙ୍କ କ୍ୟାରିୟର ପାଇଁ ଏକ ମାଇଲଖୁଣ୍ଟ ସଦୃଶ ହେବ। ସବୁବେଳେ ଉତ୍ସାହିତ ରୁହନ୍ତୁ ଏବଂ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚୟ ଭାବରେ ଆପଣଙ୍କ ପାଦ ଚୁମ୍ବନ କରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆଜିର ଦିନଟି ଆପଣଙ୍କୁ ଏହା ମନେ ପକାଇଦେବ। ବର୍ତ୍ତମାନ ସମୟ ଆସିଛି ନିଜ ଶରୀର ପ୍ରତି ଅଧିକ ଯତ୍ନବାନ ହେବା ପାଇଁ। ପ୍ରଥମେ ନିଜର ଦୈନନ୍ଦିନ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏକ ସଠିକ୍ ଖାଦ୍ୟ ତାଲିକା ବା ଡାଏଟ୍ ଚାର୍ଟ ପ୍ରସ୍ତୁତ କରନ୍ତୁ। କେବଳ ତାଲିକା ପ୍ରସ୍ତୁତ କଲେ ହେବ ନାହିଁ, ବରଂ ସେଥିରେ ଅଟଳ ରହିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଥାଏ, ତେବେ ଆଜି ଜଣେ ପୁଷ୍ଟିହୀନ ବିଶେଷଜ୍ଞ କିମ୍ବା ଡାଇଟିସିଆନଙ୍କ ସହ ପରାମର୍ଶ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଏହା ବ୍ୟତୀତ ଆପଣଙ୍କର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଅତି କମ୍ରେ 15ରୁ 20 ମିନିଟ୍ ବ୍ୟାୟାମ ପାଇଁ ସମୟ ବାହାର କରନ୍ତୁ। ଶାରୀରିକ ପରିଶ୍ରମ କଲେ ଆପଣ ଦିନସାରା ସକ୍ରିୟ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଯଦି ଆପଣ ଏକୁଟିଆ ଅନୁଶାସିତ ରହିପାରୁନାହାନ୍ତି, ତେବେ ନିଜର ଜଣେ ବନ୍ଧୁଙ୍କ ସହାୟତା ନିଅନ୍ତୁ, ଯିଏ ଫିଟନେସ୍ ପ୍ରତି ଆଗ୍ରହୀ। ସେହି ବନ୍ଧୁ ଜଣକ ଆପଣଙ୍କୁ ନିୟମିତ ବ୍ୟାୟାମ କରିବା ପାଇଁ ପ୍ରୋତ୍ସାହିତ କରିବେ। ନିଜ ସ୍ୱାସ୍ଥ୍ୟ ପାଇଁ ଆଜି ନିଆଯାଇଥିବା ଏକ ଛୋଟ ପଦକ୍ଷେପ ଭବିଷ୍ୟତରେ ଆପଣଙ୍କୁ ବଡ଼ ଶାରୀରିକ ସମସ୍ୟାରୁ ରକ୍ଷା କରିପାରିବ। ସୁଷମ ଆହାର ଏବଂ ନିୟମିତ ବ୍ୟାୟାମକୁ ନିଜ ଜୀବନର ଅଂଶ କରନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ମନକୁ ପ୍ରସନ୍ନ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଭରିଦେବ, କିନ୍ତୁ ଜୀବନଶୈଳୀରେ ଏହି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ପୂର୍ବ ଅପେକ୍ଷା ଅଧିକ ପ୍ରଫୁଲ୍ଲିତ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ଲାଲ ରଙ୍ଗ, ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ ଏବଂ ଭାଗ୍ୟଶାଳୀ ଅଙ୍କ ରହିଛି 8।